ବାହାଲେ ଏଠୁ ତୁ
କହିଲା, ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ବାପ ମନ ଦୁଃଖ କରିବନି, ଅଭାବ ନାହିଁ। ତମକୁ କହିଲି ବୁଲିବା ପାଇଁ ଛାଡ଼ିଲି, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଶାଶୁ କହିଲି ହେଲା।
ତୁ ଖୋଜୁଥିବୁ ଶାଶୁ 100 ବର୍ଷ ଖଣ୍ଡେ ବଞ୍ଚୁ ନୁହଁ?
ଏଇ ବିଲ ଖର୍ଚ୍ଚ, ମୁଁ ବିଲକୁ ଯାଉଛି, ଏଇ ଧାନ କାଟି, ଶାଶୁ ଭାତ ତୁ
ମୋଟୁ ଭାଇ। ଏ ଶୁଣ ବା।
ଜମିଟାକୁ ଦେଖେଇବି ନା ପର ଲୋକ ମୋ ଜମି କିଏ ଫେର ଦେଖେଇବ? କି କଥା ଦେଖନି, ମୁଁ ଏଠି କାଟି ସାରିକି ଯୋଉ ଦଳି ପାଖ ସେ ଦେଖିବା ପାଇଁ ନେଲି 7 ମାଣେ, 7 ମାଣେ ସଇଲାଣି, ଆଉ ପାଣି ପାଇଁ ଅଛି ମାଇଲି।
ନା ନା, ଶୁଣ।
ଭାତ ଦେଇକି।
ତୁ ଚାହୁଁଛୁ ଶାଶୁ 100 ଖଣ୍ଡ ବର୍ଷ ବଞ୍ଚୁ ନୁହଁ?
କିଏ?
ତୋ ଶାଶୁ।
ମୁଁ ହଁ, ମୋ ଶାଶୁ ତ ସବୁଦିନ ପାଇଁ ରହୁ, ମୁଁ ସିଏ ଦି ଜଣ ଏକା ସାଙ୍ଗେ ଯାଉ।
ମାନେ ତୋର
ଆମେ ଦି ଜଣ ସିଟି ଫେରେ।
ଖାଲି ମାଗଣା ଖାଇବୁ।
ବାସ୍।
ସେ କଣ ତା ଶାଶୁ କଣ ଆସି ରହୁଛି?
ମୋ ଶାଶୁ ମୋ ପେଟ ଆଣ୍ଟିଛି ବୋଲି ରାତି 2ଟା ବେଳେ ଦୌଡ଼ିଛି।
ରେ ବାପରେ!
ବେମାରୀ ଲୋକ 2ଟା ବେଳେ ଆଇଛି।
ଲୋ ବୋଉ!
ପରଦିନ ମତେ କହୁଛି 108 ଅଞ୍ଚ ପାଖକୁ ଫୋନ, 108 ପାଖକୁ ଫୋନ ସବୁ।
ରାତିରେ?
ମୁଁ ମରି ଯାଇଥାନ୍ତି ବା। ପେଟ ଯାଇକି ନାଡି ଉଠି ପଡିଛି, ବିନ୍ଧିଲା ଆଜି ପ୍ରବଳ ଗଡୁଛି ପାଖ।
ଗଲ ଗଲ ହଉଥିଲା, ଖାଉଥିଲା।
ଦେଖିଲ?
ତୋ ଗାଣ୍ଡି ଗଲ ଗଲ ହଉଥିଲା ହେଇଥିଲା।
ସେ ଫଟୋ ଉଠଉଛି, ତମ ଭିଡିଓ କରୁଛ, ଅଭଦ୍ର କହୁଛ, କେମିତି କଥା ଛାଡୁଛି।
ହଁ, ଛାଡ଼ିଲା ସବୁ ଆଲୁଅ ହେଇଗଲା। ଛାଡୁ ତୁ ହେଇଯିବ, ଖାଉଥିଲୁ କାଇଁ?
ହଁ ବା, ମାଗଣା।
କୋଉଠି?
ବଡ ପାଖରେ ମାଗଣା ଖାଇଛି।
କୋଉଠି ଏତେ?
କାଇଁ ଖାଉଥିଲୁ?
ମେନ୍ ହଉଛି 4ଟା ବେଳେ ଖାଇବାଟା ହଇ। 4ଟା 5ଟା ବେଳେ ତେବେ ଖାଇବାଟା ହଇ, ଗାଧୁଆ ଖାଇବାଟା ଗଲା, ପେଟ ଗ୍ୟାସ୍ ହବନି।
ତୁ ମାଗଣା ପାଇକିରି କାଇଁ ଖାଇଲୁ? ଆଲକାତରା ଖାଇଯିବୁ।
ଦେଖିଲ?
ଦେଖିଲ।
ତୁ ସତରେ ମାଗଣା ଖାଉଛୁ?
ମୁଁ ପାଇଲି ଫିଷ୍ଟିଟା କରୁଛନ୍ତି ପେଟ।
ଫିଷ୍ଟିଟା, ହଁ, ଖାଇବୁ ବୋଲିକିରି କାଇଁ ଏତେ ଖାଉଥିଲୁ?
ଏତେ କଣ ଖାଇ ନା ମାଗିବିନି ଛାତ ଟା
ସେଇ ନେଇ ହେଲା।
ତୁ ଏବେ ଚାଲୁନୁ, ତୁ ନେଇଗଲେ ତୁ କଣ ଦବୁନି? ସମସ୍ତେ କହନ୍ତି ଦେ, ଏଇ ଟୁକୁନା କବା ଦେଇ ଯାଏ ଦିଏ।
ହଁ।
ଧନୀ ନେଇଯିବ, ଖାଇବ ଗାଧୁଆ, ତେମେ ନିଜେ ଖାଇବ 5 ଟଙ୍କିଆ, ତାକୁ ଦେଇଦବ ତା।
ହଁ। ଏମିତି ହେଇକି ହେଇଛି ପେଟ ଖରାପ ଆଉ।
ମୋଟାମୋଟି ସେ 5 ଟଙ୍କା କଲେ ଆଜି ଖାଇବି।
ତ ମୁଁ ଟିକେ କେତେ ଟଙ୍କା ଖର୍ଚ୍ଚ କଲୁ?
କୋଉଠି?
ମାନେ ପେଟ ଖରାପ କେତେ ଟଙ୍କା ଖର୍ଚ୍ଚ କଲୁ?
ପେଟ ଖରାପ ମତେ 200 ଟଙ୍କା ଭଲ ହେଇଛି।
200 ଟଙ୍କା?
200 ଟଙ୍କା ଭଲ ହେଇଛି, ମୋ ଶାଶୁ ଦେଇଛି।
ଶାଶୁ ଔଷଧ ଦେଇଛି, ତାମାନେ ପଇସା ଗୋଟାଏ ଖର୍ଚ୍ଚ କରିବି।
ଆରେ ବା, ଡାକ୍ତର ଅଛନ୍ତି, ସାଡୁ ନେଇକି ଆସିଲେ ଲିଟୁକୁ। ଜୋସନି ଫିଟେଇ ପକେଇଦେଲେ। ଆଉ ଆମ ଅଧିକ ଡାକ୍ତର ଅଛନ୍ତି।
ନା, ସିଆଡୁ।
ଏମିତି ବଡ ବିଶ୍ୱାସ କରିବୁ ନା, ମୁଁ ଝରକାରେ ଅନେଇଛି, ସେ କଦଳୀ ଗଛ ତିନି ଜଣ ଠେଲିକି ପକେଇଦେଲେ ସାଙ୍ଗେ ସାଙ୍ଗେ। ତାର କଣ ଗୋଟେ ଆଣିଥିଲେ କି କଣ କେଜାଣି, ତାକୁ କାଟି ଏମିତି ବାନାଇ ପଳେଇଲା। ତାପରେ ମୁଟେଇ ପଳେଇଲା, ତାପରେ ସନା ପଳେଇଲା। ମୁଁ ଡାକୁଛି, ସନା ହସୁଛି ମତେ ଦେଖିକି।
ହାଲୋ।
ଟଙ୍କା ନେଇଛନ୍ତି, ତତେ ଟଙ୍କା ଦେବେ। ଏ ବାନ୍ଧେ, ଇରେ ବାନ୍ଧେ, ଇରେ ବାନ୍ଧେ। ତ ଆପଣ ଦେଖିପାରୁଥିବେ।
ଭାଇ, ତମ ଯୋଉ ହସ।
ନାଜ ତ ଖାଲି ଡରି। ତ ହ୍ୟାଲୋ ଭାଇ, ନମସ୍କାର, welcome back my channel Mister Dev Vlog. ତ ଗୋଟେ ଭଲ ଜିନିଷ ଦେଖୁ, ଚାଲ ଦେଖିବା କଣ ହଉଛି। ସେ ଆଉ କି ମିଳିଲେ ନା?
ଆଉ କିଏ ନାହାନ୍ତି ଭାଇ।
63 ନମ୍ବର ବା। ହଁ, ଏଇ ଗଳି ପଡିବ, ଗଳି ପଡିବ, ଗୋଡ ଫୋଡ ଭାଙ୍ଗିଯିବ, ପଳେଇ ଏକାଠି। ଆଉ ଗୁଡା କାଉଡା ଆଗେ କା ପୋଷ୍ଟ ତେ ନବୀନ ବାବୁଙ୍କ ମୁହଁ ଦେଖାଗଲାଣି ଆଗେ ତ ଫାଷ୍ଟ। ଆହୁରି ଟେକ୍, ଆଉ ଟେକ୍, ଆଉ ଟେକ୍, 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 ଟେକ୍। ଆହୁରି ମୁଁ ଜାଣିନି ଏତେ ଟେକି ନେବି। ଏଇ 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 ଏଇ, ବାନ୍ଧରେ ବାନ୍ଧରେ, ଆମେ ଦେଖିବା କାଳିଆକୁ। ସେପଟେ ଧଇଲୁ, ପଇସା ଦେଇଛି। ହଁ, ତା ପଛରେ ଓହଳିବା ପାଇଁ ପଡିବ କିଛି। କଣ ତୁ ଖାଉନୁ ତ? ବୋଉ ସେଣି ଚିଲେଇଲେଣି, ଦୌଡୁ, ଆରେ ଦୌଡୁ ରେ, ଦୌଡୁ ରେ ଗୁଗୁ। କଣ ତୁ ଗପୁଛୁ କଣ? ଏଇ ଏଇ, ମୁଁ ତ ଏକ ଡାଲମା ତ ଖାଉନି ନା ଭୋଗ ଖାଇବି। କଣ ପୁରେଇ ଦେବି? ମୁଁ ଟଙ୍କା 200 ଦେବି, ଜବା ନବା ଇଚ୍ଛା ଅଛି ନିଅ।
ହଜାରେ ଦେଇଦବ।
ଟଙ୍କା 200 ଯଦି ନବା ଇଚ୍ଛା ଅଛି ନିଅ, ନହେଲେ ନାହିଁ।
ମୁଁ ଦେବି ନା। ଏଇ କଣ ଅଭିନନ୍ଦନ କିଏ କାଳିଆକୁ ଆଉ ଧ୍ରୁବ ସାହୁକୁ ମାଗ।
ପିଲାଇ ପଇସା ବଞ୍ଚିଲେ ଆରଥର ତିଆରି ହବନି ମୂର୍ତ୍ତି।
ହଁ, ଆରଥରକ ଯୋଉ ଥର ମୂର୍ତ୍ତି ତିଆରି ହବ ସେଇଥରକ ନବ। ବେଶୀ ଗପିଲେ ଦେବିନି, ଜାଣି କଣ କରିବ।
ସେମିତି କଣ ସେ କଷିଯିବ ନଡ଼ିଆ।
ଭାଇ, କାଇଁ ସେମିତି ହଉଛ?
ମତେ କହିଲା ମୁଁ ସ୍କୁଲରେ ମତେ ଡାକିବୁ ନା।
2023 ମଝିରେ ଶଙ୍ଖ ଦେଖୁଛୁ କି ପ୍ଲାନ୍ ତାଙ୍କର। ସ୍କୁଲ ଆଇଛୁ? ସ୍କୁଲ କେତେଟାରେ ଖୋଲେ? ତୁ ଆଇଛୁ କେଇଟାରେ? ଆଁ ଓଇ, ତୁ ଆଇଛୁ କେଇଟାରେ? ହଁ, ସିଏ ବି ଗୋଟାଏ ଆଉଛି ଦେଖୁନୁ। ମାନେ ପିଲା ତୁ 8:30 ବେଳୁ ଆସିକି 9ଟା ବେଳୁ ମାନେ ଏଠି କଣ କରିବା ପାଇଁ ଯାଉଛୁ? ଏଠି କେନ୍ କଣ ପାଠ ପଢିଛି ପଚାରିବାନି। ଏଠି କେନ୍ ଶୁଣ ବା, ଏଇଠି ଆ ର, ଏଇଠିକି ଆ, ଏଠିକି ଆ। ମୁଁ ତ 8ଟା ବେଳୁ ପଳେଇ ଯାଉଛୁ ପଢିବା ନାଇଁ କି? ମୁଁ କହିଲି ତତେ ପଚାରୁଛି ତୁ କଣ କି ପାଠ ପଢୁଛୁ ପଚାର। ଏଠିକି ଏଇଠିକି ଏଠିକି ଶୁଣ ମୋ କଥା ଏଠିକି। ମତେ ଆଗେ କହିସାରେ, ତୁ ସେ 8ଟା ବେଳୁ କାହିଁକି ଦୌଡ଼ିକି ପଳେଇ ଯାଉଛୁ? ଆଉ କଣ ତୁ?
ମୁଁ ଏଇଖିନା ଆଇଲି, ସିଏ ପୁରା 7ଟା।
ତୁ ଏଇଖିଣା 7ଟା ବେଳୁ ଆଇଲୁ?
ତୁ ଏଇଖିନା 7ଟା ବେଳେ ଯାଇଛୁ? ହଁ, ତୁ 7ଟା ସକାଳୁ ସକାଳୁ ଭୋର କୁହୁଡ଼ି ଛାଡ଼ି ନଥିବ ଆସିବ ଘରେ। ତୋର କଣ? ଆଉ କଣ?
ତୋ ନାଁ କଣ?
ମୋ
ମୋ ନାଁ କଣ? ମୋ ନାଁ ବର୍ଣ୍ଣନା କରିପାରିବୁ? କରିପାରିବୁ ନା? ଆଉ 7ଟା ବେଳୁ ଦୌଡ଼ି ଚାଲିଯାଉଛୁ 8ଟା ବେଳକୁ। ପାଠ ତ ପୁରା ଗଜରି ପଡୁଛି ତୋର। ଆଉ ଘରେ ବସି ପଢୁନୁ, ଠିକ 9:30 ବେଳକୁ ଆସିବୁ। ଆରେ, 9:30 ବେଳକୁ ଠିକ ଆସିବୁ, ଘରେ ବସି ପାଠ ପଢେ ନା। ଏଇଠିକି ଆସିକି ସାଇକେଲ ଧରିକି ହୁଡୁଡେଇବି। ଏ ହସ ଦେଖ ନ। ହଁ, ସାର୍ ଆସିବେ 10ଟା ବେଳକୁ, ଇଏ ଆସିବେ 8ଟା ବେଳୁ। କଣ ହେଲା ରୋହନ?
ପମ୍ପ ନାହିଁ।
କଣ ହେଲା ତୋ ସାଇକେଲ? କଣ ହେଲା?
ପମ୍ପ ନାହିଁ।
ଏ ତ କାହିଁ ସେ ଖଣ୍ଡିଆ ସାଇକେଲ ଚଲଉଛୁ? ତମ ଗାଡି ଚଲା ଶିଖୁନୁ ରୋହନ। ରୋହନ ରେ। ସୌମ୍ୟ, ମୋ ଦେହରେ ବଲ୍ ବାଜିଲେ ଏଇ ପୁରା ସେକିବି।